ହେଇଛି। ଆମେ ତ ଅନେକ ଜାଗାରେ ବି ସେ କଥା କହୁଛେ, ସବୁ ସିନେମାକୁ ବଢ଼ିଆ ବୋଲି କହି ଚାଲିଛେ, କିନ୍ତୁ ଏଥିରେ ଗୋଟେ ବାସ୍ନା ଅଲଗା ଅଛି ମୋତେ ଲାଗିଲା। ଗପରେ ଟୁଇଷ୍ଟ ଅଛି, ସ୍ୱରରେ ଟୁଇଷ୍ଟ ଅଛି, ଭଲ ଟିକେ ମାଇଲ୍ଡ ଅଛି, ଏତେ ଘୋଘା ଭୋମା ଭିତରେ ଦୌଡ଼ିଲା ଭଳିଆ କଥା ନାହିଁ, କିନ୍ତୁ ଅଛି ବହୁତ ଟେନସନ୍ ଭିତରେ ବି ସିନେମାଟା ହେଇଛି। ଆଉ ନିର୍ଦ୍ଦେଶକ ସଂଗ୍ରାମ ବାବୁ ଯେମିତି ଭାବରେ ଟ୍ୟାକେଲ୍ କରିଛନ୍ତି ସମସ୍ତଙ୍କୁ, ସେଇଟା ଗୋଟେ ସାଧୁବାଦ ଜଣେଇବି ଯେ ଯାହା ହଉ ଭଲ ଜଣେ ପୋଖତ ନିର୍ଦ୍ଦେଶକ ଭାବରେ ସେ ସବୁ କଥାକୁ ଟ୍ୟାକେଲ୍ କରିଛନ୍ତି। ହସି ମଜାକ କରି କେମିତି କାମ ଆଦାୟ କରିବା ଏସବୁ କଥା ହେଇଛି ଭାରି ସ୍ମୁଥଲି।
କସ୍ତୁରୀ ଦେଖିକି ଲୋକ କାନ୍ଦିବେ ତ?
କସ୍ତୁରୀ ଗୋଟେ ସେମିତିଆ କାନ୍ଦରା କଥାଟିଏ ଅଛି, ଭାରି ଦୁଃଖର କଥା, ଗୋଟେ ଝିଅର କଥା, ଭାରି ଦୁଃଖରେ ଗତି କରିଛି କାହାଣୀ। ଭଲ ଲାଗିବ, ମାନେ ଗୋଟେ ଅଲଗା କଥା ଲାଗିବ ସମସ୍ତଙ୍କୁ, ଗୋଟେ ଭାରି ସସ୍ପେନ୍ସ ଭିତରେ ବି ଦୁଃଖ କଥାଟିଏ ଅଛି, ଭଲ ଲାଗିବ ସମସ୍ତଙ୍କୁ।
କୁକିଜକୁ ଆମର ମାନେ ଆମ ହିରୋଇନକୁ ସତରେ ମାରିଛନ୍ତି ନା ନାଇଁ, ସେଟା ବି ମିଛ ଥିଲା?
ନାଇଁ, ମୁଁ ସେମିତି ତ ମାରିଲେ ଅସୁବିଧା ହେଇଯିବ, ବାଜି ବୁଜାଯିବ। ସେଇଟା ବି ଗୋଟେ ଅଭିନୟ ହୁଏ, କିନ୍ତୁ ଅଭିନୟ ଭାରି ସତସତିଆ ଅଭିନୟ ହେଇଛି, ଯେଉଁଥିରେ ସେ ନିଜେ ବି ଅନୁଭବ କରିଥିବ ଯେ ନାଇଁ, ମାନେ ବାପ ଝିଅର ଯେଉଁ ଗୋଟେ ସିନ୍ ଥାଏ, ତା ଭିତରେ ଆମେ ସମସ୍ତେ ପ୍ରାୟତଃ ଗୋଟେ ମିଛିମିଛିକା କଥାକୁ ନେଇକି ଗ୍ଲିସରିନ୍ ଲଗେଇ ଦେଉ, କାନ୍ଦ ଆସେ ନାହିଁ, ଗ୍ଲିସରିନ୍ ଲାଗେ। କିନ୍ତୁ ଏଇଟାରେ ଭାରି ଇନଭଲ୍ଭ ହେଇଥିଲା ସିଏ ଯେ ଆଉ ଗ୍ଲିସରିନ୍ ଲାଗିବାକୁ ପଡ଼ିନଥିଲା। ଖୁସି ହେଇଥିଲା ଯେ କହିଲା ମୁଁ ଗୋଟେ ପ୍ରଥମ ଥର ଭାରି ଭଲ ଲାଗିଲା ମୋତେ ଯେ ଗୋଟେ ଗ୍ଲିସରିନ୍ ଫିସରିନ୍ ନ ନେଇ ମାନେ ଆପଣଙ୍କ ସାଙ୍ଗରେ କଲି, ମୋତେ ଭଲ ଲାଗିଲା। ମୁଁ ଯାହା ହଉ ଭଲ କର, ବଢ଼ିଆ ଲାଗେ।
ଆଜ୍ଞା ସାର୍, ସବୁବେଳେ ଆମେ ଦେଖିଛୁ ଆପଣ ଏମିତି ଝୁଲାଟେ ଧରିକିରି ସିନେମା ହଲକୁ ଆସିବେ, ପ୍ରିମିୟର ହଉ ଯୋଉଥିରେ ବି। ଏଥରକ ମ୍ୟାଡାମ ସାଙ୍ଗରେ ଆସିବେ ତ ଦେଖିବା ପାଇଁ ସିନେମା?
ହଁ, ସେ ଆସିବ। ଏଇ ଜଞ୍ଜାଳ ଟିକେ ଆଜ୍ଞା, ଭିଡ଼ ଅଛି, ପିଲାମାନେ ସବୁ ଟିକେ ତାଙ୍କର କାର୍ଯ୍ୟକ୍ରମକୁ ସମ୍ଭାଳିଲା ପାଇଁ ନୟନା ସ୍ତ୍ରୀ ସେ ବ୍ୟସ୍ତ ରହୁଛେ, ମୁଁ ଇଆଡ଼େ ଏମିତି ଦୌଡ଼େ, ୟା ଭିତରେ ଏଠୁ ଆର୍ଥିକ ସହାୟତାଟା ପାଇଲେ ସଂସାର ଚାଲିବ, ଏମିତି ଗୁଡ଼ାଏ ଜଞ୍ଜାଳ ଭିତରେ ଆମେ ଅଛୁ ତ, ତେଣୁ ଏକାଠି ହେଇପାରୁନା କେତେବେଳେ।
ଏଇ ସିନେମା ଦେଖିବା ପାଇଁ ଆସିବେ ନା ନାଇଁ କସ୍ତୁରୀ?
ଭାବୁଛି ଆଣିକି ଆସିବି ଗୋଟେ ଭଲ କଥାଟେ, ନୂଆ ନୂଆ ଲାଗିଲା ଭଳିଆ କଥାଟେ।